Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଏକ୍ସରସାଇଜ 13C ର ପିଲେ କ୍ୱେଶ୍ଚିନ୍ ନମ୍ବର ଆମର ଅପ୍ ଟୁ 21 ସରିଗଲା। ଆଜି କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 22 ରୁ ଫର୍ଦର କ୍ୱେଶ୍ଚିନ୍ସ କରିବା ପିଲେ, ଠିକ୍ ଅଛି ନା? ଦେଖ, ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର ହେଉଛି 22। ଦେଖ ପିଲେ, ଏତିକି ବି କ୍ୱେଶ୍ଚିନ୍ କରୁଛେ ସବୁ ଯାକ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ପିଲେ। ଲାଇନ୍ ଉପରେ କ୍ୱେଶ୍ଚିନ୍ କମ୍ପଲସରି ଆସୁଛି, ଲଙ୍ଗ କ୍ୱେଶ୍ଚିନ୍ ଆସୁଛି, 3 ମାର୍କ ଆସୁଛି, ହେଲା। ତ ଟିକେ କେୟାରଫୁଲି ଦେଖ, ଆଉ ତୁମେ ପ୍ୟାଟର୍ନ ଦେଖ ପିଲେ, କେଉଁ ପ୍ୟାଟର୍ନ ଚାଲିଛି, ଆରାମସେ ମନେ ରହିବ, ହେଲା। ଓକେ, କ୍ୱେଶ୍ଚିନ୍ ନମ୍ବର 22 ଦେଖ ପିଲେ, କ'ଣ କ୍ୱେଶ୍ଚିନ୍ ଅଛି? କ୍ୱେଶ୍ଚିନ୍ ଦେଇଛି, find the distance of the point 1 minus 1 minus 10 from the line x minus 4 by 1, y plus 3 by minus 4, z plus 1 by 7. Okay, measure parallel to the line x plus 2 by ହେଉଛି 2, y minus 3 by ହେଉଛି minus 3, z minus 4 by ହେଉଛି 8। ଠିକ୍ ଅଛି ନା ପିଲେ? ଓକେ, ତ କ୍ୱେଶ୍ଚିନ୍ ଦେଖ, ସେମ୍ କ୍ୱେଶ୍ଚିନ୍ ପିଲେ। ଲାଷ୍ଟ ଦେଖିଥିବ ଯଦି, ଲାଷ୍ଟ କ୍ଲାସ୍ର କ୍ୱେଶ୍ଚିନ୍ ଯାହା ଥିଲା ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଦେଇଛି ପିଲେ। କ'ଣ ଖାଲି ଦେଲା, ଚେଞ୍ଜ କ'ଣ ଦେଇ ଦେଖିବା ପିଲେ। ତ ସେଠି ପ୍ଲେନ୍ ଦେଇଥିଲା, ଏଠି ଲାଇନ୍ ଦେଇଛି, ଏ ଚେଞ୍ଜ ଗୋଟେ ପିଲେ, ହଁ ନା? ତ କ'ଣ ଦେଇଛି? ଏ ଗୋଟେ ଲାଇନ୍ ଆମକୁ ଗିଭେନ୍ ଅଛି। କ'ଣ ଦେଲା? Find the distance of the point this one. ଗୋଟେ ପଏଣ୍ଟ ଦେଇଛି ଆମକୁ। ପଏଣ୍ଟଟା ହେଉଛି, ଭାବିଦିଅ ଏ ଅଫ୍ ହେଉଛି 1 minus 1 minus 10, ହେଲା। ଆର ଡିଷ୍ଟାନ୍ସ ଫ୍ରମ୍ the line ଦେଇଛି, ଲାଇନ୍ ଦେଇଛି ଆମକୁ x minus 4 by 1 equal to y plus 3 by minus 4 equal to z plus 1 by ହେଉଛି 7। ଏତିକି ଦେଇଛି ଆମକୁ ସେ। Measure parallel to the line, ଆଉ ଲାଇନ୍ ସହିତ କ'ଣ ଅଛି? ପାରାଲେଲ୍ ହେଇକି ଅଛି ପିଲେ, ହେଲା। ଭାବିଦିଅ ଇଏ ହେଉଛି ଏଲ୍ ଲାଇନ୍ଟା, ଇଏ ଯଦି ବି ପଏଣ୍ଟ ହେଲା, ଦେନ୍ ଏ ଲାଇନ୍ ବି ଦେଇଛି ପିଲେ, x plus 2 by ହେଉଛି 2 equal to y minus 3 by ହେଉଛି minus 3 equal to z minus 4 by ହେଉଛି ପିଲେ ଇଏ 8। ଏ ଲାଇନ୍ ବି ଆମକୁ ଗିଭେନ୍ ଅଛି, ହେଲା। ଏ ବି ଲାଇନ୍ ଆମେ ଦେଖିବା ପିଲେ, ହେଲା। ଗିଭେନ୍ ଲାଇନ୍ ଦେଇଛି, ତା ସହିତ ଇଏ ପାରାଲେଲ୍ ଅଛି। ଆଉ କ'ଣ ହେଲା? ଆ ସହିତ କ'ଣ ପିଲେ କନେକ୍ଟ କରିଛି, ମାନେ ବି ପଏଣ୍ଟ ଯଦି ପାଇବା, ଦେନ୍ ଏ ବିର ଲେନ୍ଥ ପଚାରିଲା ପିଲେ। ଲେନ୍ଥ ପଚାରିଲା ମାନେ ସେ ଆମକୁ ଡିଷ୍ଟାନ୍ସ ପଚାରିଲା, ଲେନ୍ଥ ପଚାରିଲା ବେଲେ ହେଇଗଲା ଆନ୍ସର। ତ ଫାର୍ଷ୍ଟ ଆମେ ଦେଖିବା ବି ପଏଣ୍ଟ ଆସିବ କେମିତି। ଯେହେତୁ ଏଲ୍ ଲାଇନ୍ର ଇକ୍ୱେସନ୍ ଦେଇଛି, ତ ଆର ଡିଆର୍ଏସ୍ ଇକ୍ୱାଲ୍ ଟୁ ପିଲେ ଏ ବି ଲାଇନ୍ର ଡିଆର୍ଏସ୍ ହେବ। ଯଦି ଆମ ପାଖରେ ଏ ବି ଲାଇନ୍ର ଡିଆର୍ଏସ୍ ପଳେଇ ଆସିଲା, ଏ ପଏଣ୍ଟ ଜାଣିଛ ପିଲେ, ଡିଆର୍ଏସ୍ ଜାଣିଲ, ଗୋଟେ ଲାଇନ୍ ଇକ୍ୱେସନ୍ ପଳେଇ ଆସିବ ମାନେ ପଳେଇ ଆସିବ। ଦେନ୍ ଇକ୍ୱାଲ୍ ଟୁ ଆର୍ କଲେ ପିଲେ ବି ପଏଣ୍ଟ ପଳେଇ ଆସିବ। For some value of r ପାଇଁ ବି ପଏଣ୍ଟ ପଳେଇ ଆସିବ। ସେ ପଏଣ୍ଟ ନେବା, ଏଠି ପକେଇବା, ଯାହାକୁ ସାଟିସ୍ଫାଇ କରିବ, ଏକ୍ସର ଭ୍ୟାଲ୍ୟୁ ପଳେଇ ଆସିବ, ଏ ସରି, ଆର୍ ଭ୍ୟାଲ୍ୟୁ ପଳେଇ ଆସିବ ପିଲେ। ଆର୍ ଜାଣିଲ ମାନେ ବି ଜାଣିଲ, ବି ଜାଣିଲ ମାନେ ଏ ବି ପଳେଇ ଆସିବ ପିଲେ, ହେଲା। ତ ୱାନ୍ ବାଇ ୱାନ୍ ଷ୍ଟେପ୍ ଯିବା। ତ କ'ଣ କରିବା? ଫାର୍ଷ୍ଟ ଟାଇମ୍ କ'ଣ କରିବା ପିଲେ? ସଲ୍ୟୁସନ୍ରେ given equation of the parallel line, ହେଲା, parallel line କ'ଣ ଦେଇଛି? X plus 2 by ହେଉଛି 2 equal to y minus 3 by ହେଉଛି minus 3 equal to z minus 4 by ହେଉଛି 8, ହେଲା, which is parallel to AB. So DRS of AB କ'ଣ ପାଇବା କୁହ? ଇଏ ହେଲା 2 minus 3, ଇଏ ହେଲା 8। 2 minus 3 8 ହେବ ନା ପିଲେ? ଯେ DRS of AB ବାହାରିଲା। ଆଚ୍ଛା, A point given ଅଛି ନା ପିଲେ? ତ ଲେଖିବା, we have A of ହେଉଛି 1 minus 1 minus 10. So equation of AB କାଢ଼ିବା, କ'ଣ ଆସିବ? X minus 1 by ହେଉଛି DRS ପିଲେ 2, y minus of minus plus 1 by ହେଉଛି DRS minus 3, z minus of minus plus 10 by DRS ହେଉଛି ପିଲେ 8. This equal to suppose ଆମେ r ନେଇଯିବା, therefore x equal to ପାଇଯିବା 2r plus 1, y equal to ପାଇଯିବା minus 3r minus 1, z equal to ପାଇବା ପିଲେ 8r minus 10। ତ ଆରାମସେ କ'ଣ ହେଲା? X, y ଆଉ z ପଳେଇଲା ପିଲେ, ହେଲା। ତ ଲେଖିପାରିବି ଏଠି for some value of r ପାଇଁ let b of ହେଉଛି ଏ ପଏଣ୍ଟଟା ବେଲେ 2r plus 1 minus 3r minus 1 8r minus 10।
ସମ୍ ଭ୍ୟାଲ୍ୟୁ ଅଫ୍ ଆର୍ ପାଇଁ ଭାବିଦିଅ ବି ପଏଣ୍ଟ ଆମେ ଡିଫାଇନ୍ କଲେ। ଯେହେତୁ ଏ ପଏଣ୍ଟଟା କ'ଣ ହେଲା ପିଲେ, ଏ ଲାଇନ୍ ଉପରେ ଅଛି, ଭାବିଦିଅ ଏଲ୍ ୱାନ୍ ଭାବିଦିଅ ପିଲେ, ଦେନ୍ ଇଏ L2 line ହେଲା। ଏ କ'ଣ ହେବ ଆମର? L2 line ହେବ। B point is on the line L2, ତ ଆକୁ ସାଟିସ୍ଫାଏ କରିବ ନା? ତ ପଏଣ୍ଟ ନେବ 2r plus 1, so 2r plus 1 minus 4 by 1 equal to minus 3r minus 1 plus 3 by minus 4 equal to 8r minus 10 plus 1 by 7 ପିଲେ। ତୁମେ ଯେକୌଣସି ଦୁଇଟାକୁ ନେଇକି ସଲ୍ଭ କରିକି ଆର୍ ଭ୍ୟାଲୁ ଫାଇଣ୍ଡ କରିଦିଅ ପିଲେ। ଯଦି ମୁଁ ଏ ଦୁଇଟାକୁ ସଲ୍ଭ କଲି ତ କ୍ରସ୍ ମଲ୍ଟିପ୍ଲାଏ କରିଦିଅ, ମାଇନସ୍ 4 ଇଣ୍ଟୁ 2r, ଇଏ ହେଉଛି ମାଇନସ୍ 3 ଆସିବ, 1 ଯଦି ଗୁଣିବି ପିଲେ ମାଇନସ୍ 3r plus 2 ପିଲେ, minus 8r plus 12 equal to minus 3r plus 2। ଆକୁ ଲେଫ୍ଟ ସାଇଡ୍ ନେଇଯିବା, ଆକୁ ରାଇଟ୍ ସାଇଡ୍ ନେଇଯାଅ। Minus 8r plus 3r equal to 2 minus 12, ତ ମାଇନସ୍ 5r equal to ଇଏ ହେଉଛି ମାଇନସ୍ 10, ତ which implies to ପିଲେ r equal to ପାଇବା 10 by 5 ମାନେ ହେଉଛି 2। R ର ଭ୍ୟାଲୁ ପାଇଗଲ। ଯଦି ତୁମେ r ର ଭ୍ୟାଲୁ ପାଇଗଲ ମାନେ ତୁମେ ଏଠୁ କ'ଣ କରିବ ପିଲେ? ଆରାମସେ ବି ପଏଣ୍ଟ ପଳେଇ ଆସିବ ନା? ତ ବି ଅଫ୍ କ'ଣ ପାଇଲ? R ର ଭ୍ୟାଲୁ ନେଇ ପକ। ବି ପଏଣ୍ଟ ଆମେ କ'ଣ କରିଥିଲେ ପିଲେ? ଏଠି କାଢ଼ିଥିଲେ 2 ଯଦି ନେଇ ପକେଇବା, 2 ଇଣ୍ଟୁ 2 4 ହେଲା, 4 ପ୍ଲସ୍ 1 ହେଉଛି 5। 2 ପକେଇଲେ ପିଲେ ମାଇନସ୍ 6 ହେଲା, ମାଇନସ୍ 1 ହେଉଛି ମାଇନସ୍ 7। ଏଠି 2 ପକ ତ 16 ମାଇନସ୍ 10 ହେଉଛି ପିଲେ 6 ଆସିଲା, ବି ପଏଣ୍ଟ ପଳେଇ ଆସିଲା। ନେକ୍ସଟ ଏବେ କାମ କ'ଣ? ଡିଷ୍ଟାନ୍ସ କାଢ଼ିବା ପିଲେ। ତ କ'ଣ କରିବା? ଏ ବି କାଢ଼ିଦିଅ ପିଲେ। Now AB equal to root over of 5, A point ଦେଖ କ'ଣ ଅଛି ଆମ ପାଖରେ? 1 ଅଛି, 1 ମାଇନସ୍ 1 ମାଇନସ୍ 10 ପିଲେ, ତ 5 ମାଇନସ୍ 1 ର whole square plus minus 7 minus of minus plus 1 ର whole square, 6 minus of minus plus 10 ର ହେଉଛି ହୋଲ୍ ସ୍କୋୟାର। ଏତିକି ଫାର୍ଷ୍ଟ କାମ ସରିଲା ବେଲେ। ତ କ'ଣ ଭ୍ୟାଲୁ ହେଲା? This equal to ପାଇଲେ ରୁଟ୍ ଓଭର ଅଫ୍ ହେଉଛି, ଇଏ ହେଲା କେତେ ଆମର? 4 ର ସ୍କୋୟାର ଆସିବ ପ୍ଲସ୍ ମାଇନସ୍ 6 ର ହେଉଛି ହୋଲ୍ ସ୍କୋୟାର ପ୍ଲସ୍ 16 ର ହେଉଛି ହୋଲ୍ ସ୍କୋୟାର। ଏତିକି କାମ ସରିଲା। ନେକ୍ସଟ କାମ କ'ଣ ଆସିବ କୁହ? This implies two ପିଲେ ରୁଟ୍ ଓଭର ଅଫ୍ ଆସୁଛି 16 ପ୍ଲସ୍ 36 ପ୍ଲସ୍ 256 ପିଲେ ଆସୁଛି। ସମ୍ କରିଦେବାକୁ ତ କ'ଣ ଭ୍ୟାଲୁ ହେଲା କୁହ? ଇଏ ଆସିଲା ପିଲେ 8 ହେଲେ 1 ଆସିବ, 1 ହେଲେ କେତେ ହେଲା? 5 ଇଣ୍ଟୁ 5 8 9 10, 0 ଆସିଲା, ଏଠି 1 ହେଲେ 3 ଆସିବ ପିଲେ, 308 ଆସିଲା। ତ ଆନ୍ସର୍ ଇଏ ହେଉଛି କ'ଣ ଆମର ଲେନ୍ଥଟା ପିଲେ, ଆନ୍ସର୍ ପଳେଇ ଆସିଲା। ଠିକ୍ ଅଛି ନା ପିଲେ? ତ ଆଜ ତ କ'ଣ ହେଲା, କ୍ୱେଶ୍ଚିନ୍ ନମ୍ବର 22 ସରିଲା ପିଲେ, ହେଲା। ଟିକେ ଆନ୍ସର୍ ଚେକ୍ କରିଦେବା ମ୍ୟାଚ୍ କରୁଛି କି ନାହିଁ। କ୍ୱେଶ୍ଚିନ୍ ନମ୍ବର 22ର ଆନ୍ସର୍ ପିଲେ ରୁଟ୍ ଓଭର 2308 ମ୍ୟାଚ୍ କରୁଛି ପିଲେ, ହେଲା। ଟିକେ ପଜ୍ କରି କପି କରିଦିଅ, ତାପରେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର ହେଉଛି 23 ପିଲେ। ଓକେ, ଭାବୁଛି କପି କରିଦେଇଥିବ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି 23। ଦେଖ କ୍ୱେଶ୍ଚିନ୍ କ'ଣ ଅଛି, ତାକୁ ଆମେ କେମିତି ସଲ୍ଭ କରିବା ପିଲେ। କ୍ୱେଶ୍ଚିନ୍ 23 ଦେଇଛି ପିଲେ, find the equation of plane through the point 2 0 minus 3 and containing the line 3x plus y plus z minus 5 equal to 0, that equal to x minus 2y plus 4z plus 4। ହେଲା, ଇଏ ଲାଇନ୍କୁ କଣ୍ଟେନ୍ କରୁଛି, ଆଉ କ'ଣ ଦେଲା ପିଲେ? ଇଏ ପଏଣ୍ଟ ଦେଇକି ପାସ୍ କରୁଛି। ଦେନ୍ ସେ ପଚାରିଲା କ'ଣ? ସେ ପ୍ଲେନ୍ର ଇକ୍ୱେସନ୍ ପଚାରିଲା ବେଲେ, ଏଠି ପ୍ଲେନ୍ର ଇକ୍ୱେସନ୍ ପଚାରିଲା, ହେଲା। ତ କ'ଣ କରିବା ସଲ୍ୟୁସନ୍ରେ? Given Equation of the line ମାନେ ଆକୁ କମ୍ବାଇନ୍ କରି ଲେଖିବା ନା, ତ ହେଉଛି ପିଲେ 3x plus y plus z minus 5 equal to 0, ଆଉ ହେଉଛି x minus 2y plus 4z plus 4 equal to 0। ଇଏ କମ୍ବାଇନ୍ କଲେ ପିଲେ ଇକ୍ୱେସନ୍ ଅଫ୍ ଲାଇନ୍ ଆସୁଛି ହେଲା। The plane, okay, containing the lines ହେଲା ବା ଲାଇନ୍ ଲେଖିଦିଅ। ଏ ଲାଇନ୍କୁ ଯିଏ କଣ୍ଟେନ୍ କରିଥିବ ସେ ମଷ୍ଟ ବି କେମିତି ଥିବ? ଆର ସିଷ୍ଟମ୍ ଅଫ୍ ଲାଇନ୍ ଉପରେ ଆସିଥିବ ବୋଲେ ସିଷ୍ଟମ୍ ଅଫ୍ ଲାଇନ୍ ଉପରେ ଆସିଥିବ ହେଲା। କ'ଣ ଆସିଥିବ? 3x plus y plus z minus 5 plus k into x minus 2y plus 4z plus 4 equal to 0 ପାଇବ। ଯିଏ କ'ଣ ହେବ ପିଲେ, ଏ ଦୁଇଟା ଏ ଲାଇନ୍କୁ କଣ୍ଟେନ୍ କରିଥିବ ହେଲା, ମାନେ ଦୁଇଟା ପ୍ଲେନ୍ର ଯେଉଁ ଲାଇନ୍ ଅଫ୍ ଇଣ୍ଟରସେକ୍ସନ୍କୁ କଣ୍ଟେନ୍ କରିଥିବ ସେ ମଷ୍ଟ ବି ଏଇଟା ବି ଥିବ ନା, some constant into other line ଥିବ, ହଁ କି ନାହିଁ? ତ କ'ଣ କରିବା ପିଲେ, ଏବେ କାମ କରିବା, ଦ ଲାଇନ୍ କ'ଣ କରୁଛି ପିଲେ, ଏ ଲାଇନ୍ଟା ପ୍ଲେନ୍ କ'ଣ କରୁଛି ପିଲେ, ଇଏ ପଏଣ୍ଟ ଦେଇକି ପାସ୍ କରୁଛି, ହଁ ନା ନାହିଁ? ସପୋଜ୍ ଆଗ ତୁମେ ଇକ୍ୱେସନ୍ 2 ଦେଇଥାଅ, the required plane passing through the point, ଗୋଟେ ପଏଣ୍ଟ ଦେଇକି ପାସ୍ କଲା ନା, ମାନେ ଆକୁ ସାଟିସ୍ଫାଏ କରିବ must be 2 comma 0 comma minus 3 ଏ ପଏଣ୍ଟ ଦେଇକି ପାସ୍ କଲା। ସୋ କ'ଣ ଲେଖିବା ହେଲେ ଆକୁ ସାଟିସ୍ଫାଏ କରିବ ନା, ତ ଲେଖିଦେବା 2 ଇନି ପକ ପିଲେ, 3 ଇଣ୍ଟୁ ହେଉଛି 2 ପ୍ଲସ୍ 0 ପକେଇଲେ 0 ଆସିବ, ପ୍ଲସ୍ ଜେଡ୍ର ଭ୍ୟାଲୁ ହେଉଛି minus 3 minus 3 minus 5 plus k into ଏକ୍ସର ଭ୍ୟାଲୁ ପକ 2 ଆସିଲା, ମାଇନସ୍ ୱାଇ 0 ପକେଇଲେ 0 ଆସିବ, ପ୍ଲସ୍ ମାଇନସ୍ 3 ପକେଇଲେ କେତେ ଆସିବ ପିଲେ, ଇଏ ମାଇନସ୍ 12 ଆସିବ, plus 4, okay, equal to 0 ପାଇଲ। ଆଉ ଟିକେ ସଲ୍ଭ କରିଦେବା ଆକୁ, କ'ଣ ହେଲା, ଇଏ ହେଲା 6 ମାଇନସ୍ 3, 6 ମାଇନସ୍ 3 ହେଉଛି 3, 3 ମାଇନସ୍ 5 ପିଲେ ମାଇନସ୍ 2 ଆସିଲା, ପ୍ଲସ୍ କେ ଇଣ୍ଟୁ ଦେଖ ଇଏ ଭ୍ୟାଲୁ ଆସୁଛି 2 ହେଉଛି ଇଏ 6 ହେଲା, ମାଇନସ୍ 12 ପ୍ଲସ୍ 6 ପିଲେ ମାଇନସ୍ 6 ଆସିଲା, ଇକ୍ୱାଲ୍ ଟୁ 0 ପିଲେ। ଆକୁ ଯଦି ରାଇଟ୍ ସାଇଡ଼୍ ନେଇଯିବା ତ ମାଇନସ୍ 6 କେ ଇକ୍ୱାଲ୍ ଟୁ ହେଉଛି 2, ତ ପିଲେ କେ ଇକ୍ୱାଲ୍ ଟୁ ହେଉଛି 2 by minus 6, this equal to minus 1 by 3 ପିଲେ। ତ କେ ର ଭ୍ୟାଲୁ କେତେ ପଳେଇଲା? ମାଇନସ୍ 1 ବାଇ 3 ପଳେଇ ଆସିଲା ହେଲା। ଯଦି ତୁମେ କେ ଜାଣିଦେଲ ପିଲେ, କେ ର ଭ୍ୟାଲୁ ନେଇକି ଆଉ ଇକ୍ୱେସନ୍ 2 ରେ ପକାଇ ଦିଅ, ହେଇଗଲା plane equation. Now equation of plane କ'ଣ ଦେଖା ଆସିବ? ଇଏ ହେଲା 3x plus y plus z minus 5 minus 1 by 3, k ର ଭ୍ୟାଲୁ ପକାଇ ଦିଅ ପିଲେ, ହେଲା x minus 2y plus 4z plus 4 equal to 0 ପିଲେ। ତ କ'ଣ ଲେଖିବା? ଇଏ ହେଲା 3x minus ଗୁଣି ଦିଅ ପିଲେ, ମାଇନସ୍ 1 ବାଇ 3x ହେଇଗଲା, ପ୍ଲସ୍ y ଆକୁ ଗୁଣି ଦେବ ମାନେ ପିଲେ ପ୍ଲସ୍ 2 ବାଇ 3y ହେଇଗଲା, ପ୍ଲସ୍ z ଆକୁ ଯଦି ଗୁଣି ଦେବ ପିଲେ ମାଇନସ୍ 4 ବାଇ 3 ଇଣ୍ଟୁ z ହେଇଗଲା, ମାଇନସ୍ 5 ଆକୁ ଗୁଣି ଦେବ ମାନେ ମାଇନସ୍ 1 4 by 3 equal to 0 ପିଲେ। ତ ସବୁଠି କ'ଣ ଅଛି ପିଲେ? 3 ଅଛି ନା। ଗୋଟେ କାମ କର, 1 ବାଇ 3 କମନ୍ କାଟିଦେ, ବେଟର୍ ହେବ। ଫାଷ୍ଟ କ'ଣ ଆସିବ କୁହ? 3 କମନ୍ କଲେ ପିଲେ 9 ହେଇଯିବ, 9x minus x ହେଇଗଲା, 1 ବାଇ 3 କମନ୍ କାଟିଛି ହେଲା, ପ୍ଲସ୍ 3 କମନ୍ କଲେ କେତେ ହେଇଯିବ? 3y plus 2y ହେଇଗଲା, 3z minus 4z ହେଇଗଲା, ମାଇନସ୍ 15 ମାଇନସ୍ 4 ହେଇଗଲା, ଇକ୍ୱାଲ୍ ଟୁ 0। 1 ବାଇ 3 0 କରିଦିଅ ପିଲେ। ତ କ'ଣ ପାଇଲ? 9x minus x ହେଉଛି 8x, 3y plus 2y ହେଉଛି plus 5y, 3z minus 4z ହେଉଛି minus z, minus 15 minus 4 ହେଉଛି minus 19 equal to 0, which is the required equation of plane ପିଲେ। ଠିକ୍ ଅଛି ନା? ଦେଖିବା ପିଲେ ଏଇ ଆନ୍ସର୍ ଆମର ଆସିଛି ନା ନାହିଁ। ତ କ୍ୱେଶ୍ଚିନ୍ ନମ୍ବର କେତେ ଏଇଟା ଆମର? 23 ନା? 8x plus 5y minus z minus 19 equal to 0 match କରୁଛି ପିଲେ, ଠିକ୍ ଅଛି ନା? ତ ଆଜ ତ କ'ଣ ହେଲା, କ୍ୱେଶ୍ଚିନ୍ ନମ୍ବର 23 ବି ହେଇଗଲା ପିଲେ। ଟିକେ ପଜ୍ କରି ଆକୁ ବି କପି କରିଦିଅ, ଦେନ୍ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 24। ଓକେ, ଭାବୁଛି କପି କରିଦେଇଥିବ ପିଲେ। ଏବେ ଯିବା କ'ଣ, କ୍ୱେଶ୍ଚିନ୍ ନମ୍ବର ହେଉଛି ଆମର 24 ଦେଖିବା। ଦେଖ କ୍ୱେଶ୍ଚିନ୍ ଦେଖ 24 ଆମକୁ କ'ଣ ଦେଇଛି? 24 ଦେଲା, find the equation Of the plane containing the line x plus 2 equal to 2y minus 1 equal to 3z and parallel to the line x equal to 1 minus 5y equal to 2z minus 7. Also ପଚାରିଲା ପିଲେ, also find the shortest distance between the two lines, okay. ଏତିକି ଜିନିଷ ସେ ପଚାରିଲା ପିଲେ, ଠିକ୍ ଅଛି ନା? ଦେଖ ପିଲେ, ଖାଲି ଗୋଟେ କ୍ୱେଶ୍ଚନ୍ ପଚାରିନି ଏଠି, ଦୁଇଟା କ୍ୱେଶ୍ଚନ୍ ପଚାରିଲା। Find the equation of the plane containing the line ଦେଇଛି and also find the shortest distance between them ଦେଇଛି ପିଲେ। ଦୁଇଟା କ୍ୱେଶ୍ଚନ୍ ଦେଲା, ହେଲା, ୱାନ୍ ବାଇ ୱାନ୍ କରିବା ପିଲେ। ତ ଫାର୍ଷ୍ଟ ଦେଖ କ'ଣ ଗୋଟେ ପ୍ଲେନ୍ ଉପରେ କ'ଣ ଅଛି, ଲାଇନ୍ଟା ଅଛି ବେଲେ ତାର ସେ ପ୍ଲେନ୍ର ଇକ୍ୱେସନ୍ ପାଇଁ ପଚାରିଲା ସେ ଆମକୁ। ଭାବିଦିଅ ଆମ ପାଖରେ ଗୋଟେ ପ୍ଲେନ୍ଟେ ଅଛି, ତାପରେ ଲାଇନ୍ଟା ଅଛି ବେଲେ ଭାବିଦିଅ ଲାଇନ୍ଟା ହେଉଛି L1 ଭାବିଦିଅ ବେଲେ। ସୋ ଏ L1 equation ଆମକୁ ଦେଇଛି, ହେଲା, ଇଟା ନେଇ ପ୍ଲେନ୍ର ଇକ୍ୱେସନ୍ ସେ ପଚାରିଲା ବେଲେ। ଦେଖ ଏଠି L1 ର ଇକ୍ୱେସନ୍ ଆମକୁ କ'ଣ ଦେଇଛି, L1 ଦେଇଛି ବେଲେ x plus 2 equal to 2y minus 1 equal to 3z ବେଲେ। ଇଏ କ'ଣ ଅଛି, ଅଦର ଲାଇନ୍ ସହିତ ପାରାଲାଲ ହେଇକି ଅଛି ବେଲେ। ଭାବିଦିଅ ଏଠି L2 ଭାବିଦିଅ ଆକୁ। ଦେନ୍ L2 ର ଇକ୍ୱେସନ୍ ଆମକୁ ଦେଇଛି, କ'ଣ ଦେଇଛି ବେଲେ x equal to ହେଉଛି 1 minus 5y equal to 2z minus 7, ଏଇଟା ବି କିଛି ଦେଇଛି ବେଲେ, ଠିକ୍ ଅଛି ନା? ଦେନ୍ ସେ ପଚାରିଲା ଏ ଯଦି ପି ରହିଲା ନା, ଲାଇନ୍ ପ୍ଲେନ୍ ଯଦି ପି ରହିଲା ମାନେ ସେ ପ୍ଲେନ୍ର ଇକ୍ୱେସନ୍ ସେ ପଚାରିଲା ବେଲେ, ଠିକ୍ ଅଛି ନା? ଏତିକି ଜିନିଷ ବୁଝିବା ଭଲ ଭାବେ। ତ ଫାର୍ଷ୍ଟ ଦେଖ କ'ଣ କରିବା ଆମେ ଏଠି, ଫାର୍ଷ୍ଟ କାମ ସରାଇଦେବା, ତାପରେ ଆମେ ଦେଖିବା ସେ ପାର୍ଟ କ'ଣ ଆସିବ। Given equation of line, first ଯଦି ଫାର୍ଷ୍ଟ ଲାଇନ୍ର ଇକ୍ୱେସନ୍ ଦେଖୁଛ ହେଲା, L1 ଭାବିଦିଅ, L1 କ'ଣ ଦେଇଛି, x plus 2 equal to 2y minus 1 equal to 3z ପିଲେ। ତ ଯେହେତୁ କାମ କରିବା ବେଲେ ଦେଖ 2 ଅଛି ନା ଭ୍ୟାଲୁ ଏଠି, ଇଏ କ'ଣ ଅଛି 3 ଅଛି, କୋଫିସିଏଣ୍ଟ ସବୁବେଳେ 1 ରହିବାକୁ ପଡ଼ିବ ପିଲେ। କାମ କର ବୋଥ୍ ତମେ 6 ଡିଭାଇଡ଼ କରିଦିଅ ଇଚ୍ ସାଇଡ଼୍ରେ, which implies ତମେ କ'ଣ ପାଇବ ଦେଖ। ଫାର୍ଷ୍ଟ ତମେ କାମ କର, ଆକୁ ଟିକେ ସଲ୍ଭ କର ପିଲେ, ସଲ୍ଭ କରିକି ଲାଇନ୍ ହେଲା କ'ଣ ଆସିବ କୁହ। ତ x plus 2 equal to ହେଉଛି 2y minus 1 or which implies to ପିଲେ x minus 2y plus 2 plus 1 equal to 0, which implies to x minus 2y ଆଉ ଯଦି ସଲ୍ଭ କରିବା plus 3 equal to 0 ପିଲେ। ଭାବିଦିଅ ଇଏ ହେଉଛି ଲାଇନ୍ 1 ଭାବିଦିଅ, ଆକୁ 1 ଦେଇଥ, ଆକୁ ସପୋଜ ତମେ ପିଲେ 1a ଦେଇଦିଅ। ସେମିତି ଏବେ ଏ ଦୁଇଟାକୁ ସଲ୍ଭ କରିବା ପିଲେ ଆଉ ଗୋଟେ କ୍ୱେଶ୍ଚନ୍ ଆସିବ ନା, ମାନେ କ'ଣ ଇଏ ସିମେଟ୍ରିକ୍ ଫର୍ମାଟ୍ ଥିଲା ଅନସିମେଟ୍ରିକ୍ କରୁଛି ପିଲେ, ଇଜି ନା ହେଲା, ଆଉ କିଛି ହେବନି। ତ କ'ଣ କରିବି 2y minus z 2y minus 1 ହେଲା is equal to ହେଉଛି 3z, which implies to ପିଲେ 2y minus 3z minus 1 equal to ହେଉଛି 0, ଇଏ ହେଉଛି ସପୋଜ 1b ଭାବିଦିଅ ପିଲେ। ତ କ'ଣ କଲି ଅନସିମେଟ୍ରିକ୍ ଫର୍ମ ଫାଷ୍ଟ ମୁଁ କାଢ଼ିଦେଲି ପିଲେ, କ'ଣ ଫାଇଦା ହେବ, ଏ ପ୍ଲେନ୍ ଯେଉଁ ପ୍ଲେନ୍ କି ଏ ଲାଇନ୍କୁ କଣ୍ଟେନ୍ କରୁଥିବ ବୋଲେ ସେ ମଷ୍ଟ ବି କେଉଁ ଫର୍ମାଟ୍ରେ ଥିବ ଜାଣିଛ ଭଲ ଭାବେ, ଲାଷ୍ଟ କ୍ୱେଶ୍ଚନ୍ ବି କଲେ ପିଲେ। Any plane containing line 1a 1b, 1a 1b ମିଶେଇଲେ ଗୋଟେ ଲାଇନ୍ ଆସିବ, ହେଲା ପିଲେ, ଏ ଜାଗାରେ ପ୍ଲେନ୍ ନା ଗୋଟେ ଲାଇନ୍ ଆସିବ, କ'ଣ ଲେଖା ଆସିବ ଫାର୍ଷ୍ଟ ହେଉଛି ପିଲେ x minus 2y plus 3 first 1 plus k into ପିଲେ 2y minus 3z minus 1 equal to 0 ପିଲେ, ହେଲା ନା? ତ ଏବେ କାମ କରିବା, ଆକୁ ଟିକେ ସଲ୍ଭ କରିଦେବା। ସଲ୍ଭ କଲେ କ'ଣ ଆସିଲା, ଆକୁ ସଲ୍ଭ କରିଦେଲେ ପିଲେ x ହେଲା minus 2y plus 3 plus 2ky minus 3kz minus k equal to 0 ପିଲେ। ତ ଦେଖ x ତ x ରହିଲା ପିଲେ, x ରହିଲା, y ପାର୍ଟରେ କମନ୍ କରିଦିଅ, ଯଦି ପ୍ଲସ୍ y ଆମେ କମନ୍ କରିଦେବା, ସୋ 2k minus 2 ହେଇଗଲା, 2k minus 2 ହେଇଗଲା, ପ୍ଲସ୍ ଯଦି ଆମେ z common କରିବା, z ନାହିଁ ବୋଲେ ଏଠି ଓନ୍ଲି କ'ଣ ଅଛି ମାଇନସ୍ 3k into z ଅଛି, 3 ମାଇନସ୍ k ଅଛି ବୋଲେ plus 3 minus k equal to 0 ଅଛି। ଆଚ୍ଛା ଦେଖ ପିଲେ, ଯଦି ଏତିକି ଆମେ ପାଇଲେ, ଇଏ ହେଉଛି କ'ଣ ଗୋଟେ ପ୍ଲେନ୍ଟା ପିଲେ ଯେ କ'ଣ କରୁଥିବ ଏ ଲାଇନ୍କୁ କଣ୍ଟେନ୍ କରୁଥିବ। ତ ଜାଣିଛ ପିଲେ ଭଲ ଭାବେ DRS of normal ଆରାମସେ ପଳେଇ ଆସିବ।
of the plane କ'ଣ ଆସିବ କୁହ? X ର କୋଫିସିଏଣ୍ଟ ହେଉଛି 1, y ର ହେଉଛି 2k minus 2, z ର ହେଉଛି ପିଲେ minus 3k। ଆରାମସେ DRS ପଳାଇଲା କି ନାହିଁ? ହେଇଯିବ DRS। ଏବେ ଦେଖ ପିଲେ, ଯଦି ଇଏ ଆମର ନର୍ମାଲ DRS ବାହାରିଲା, ଫାର୍ଷ୍ଟ କାଁ ହେଉଛି ଏତିକି ଏତିକି ଆମ ଥାଉ। ଏବେ କାମ କରିବା, also given the line parallel to the line 1। Line ଗୋଟେ given ଅଛି ପିଲେ, ଯେ କ'ଣ ହେଇଥିବ, ଫାର୍ଷ୍ଟ ଲାଇନ୍ ସହିତ ପାରାଲାଲ ଅଛି ପିଲେ। Given ଅଛି ନା କ'ଣ ଅଛି? X equal to ହେଉଛି 1 minus 5y equal to 2z minus 7 ପିଲେ। କାମ କର, ଦେଖ ପିଲେ, ଆର କୋଫିସିଏଣ୍ଟ -5 ଅଛି ହେଲା, ଆଉ ଟିକେ କେମିତି ଲେଖିପାରିବେ? X equal to ହେଉଛି -5 ଯଦି କମନ୍ କାଟିଦେଇ ପିଲେ, ତ ଇଏ କେତେ ହେଇଗଲା? Y minus 1 by 5 ହେଇଯିବ ଇକ୍ୱାଲ୍ ଟୁ ପିଲେ 2 ଯଦି କମନ୍ କାଟିଦେବା ତ z minus ତୁମେ ଚାହିଁଲେ ଆକୁ 7 by 7, ଠିକ୍ ଅଛି ତ ପିଲେ? କ୍ୱେଶ୍ଚନଟା z minus 7 ଠିକ୍ ଅଛି, 7 by 2 କରିପାରିବ ବୋଲେ। ତ ଇଏ 5 ଅଛି, 2 ଅଛି ନା ପିଲେ, କାମ କର, ବୋଥ୍ ତୁମେ ଇଚ୍ ସାଇଡ଼୍ରେ 10 ଡିଭାଇଡ଼ କରିଦିଅ ପିଲେ, ତ ଟିକେ ଇଜିଲି ସଲ୍ଭ ହେଇପାରିବ। ତ x by 10 equal to y minus 1 by 5 by 10 କରିଦେଲେ, 5 10 କରିଦେଲେ 2 ଆସିବ ପିଲେ, ମାଇନସ୍ 2 ଆସିଗଲା। ତ ଇଏ ହେଲା z minus 7 by 2 by cancel କଲେ ପିଲେ 5 ଆସିଯିବ ହେଲା। ଦେଖ ପିଲେ, ଯଦି ଇଏ ନର୍ମାଲ ଟୁ the line ହେଲା ମାନେ ଏ ଦ୍ୱାରା ହେଉଛି କ'ଣ ପାରାଲାଲ ଅଛି, ତ ମଷ୍ଟ ବି କ'ଣ ହେବ, ଆ ସହିତ ସେ କ'ଣ ହେଇଥିବ ପିଲେ, ନର୍ମାଲି କ'ଣ ହେଇଥିବ, ପରପେଣ୍ଡିକୁଲାର ହେଇଥିବ। ସପୋଜ ଇଏ ହେଉଛି କ'ଣ ଭାବିଦିଅ, ଇକ୍ୱେସନ୍ ନମ୍ବର 2 ଭାବିଦିଅ ପିଲେ। So DRS of line 2, 10 ପାଇଲ, ମାଇନସ୍ 2 ପାଇଲ, 5 ପାଇଲ ପିଲେ। Here the normal to the plane is perpendicular, normal to ଲିଖିଦେବା ହେଲା, normal to line 2 also। ଆକୁ ଯେ ନର୍ମାଲ ତ ଥିବ ସେ ଆକୁ କ'ଣ ଥିବ ପିଲେ, ନର୍ମାଲ ପରପେଣ୍ଡିକୁଲାର ହେଇଥିବ ନା, ମାନେ ନର୍ମାଲ ହେଇଥିବ। ସୋ କ'ଣ କରିବୁ ଏବେ? ପରପେଣ୍ଡିକୁଲାର କଣ୍ଡିସନ୍ ପକାଇ ଦେଇ ପିଲେ। କ'ଣ କଣ୍ଡିସନ୍ ପକେଇବି ଦେଖ, ଆର ତମେ DRS ଜାଣିଛ, ଆର DRS ଜାଣିଛ ପିଲେ, ଖାଲି କଣ୍ଡିସନ୍ ପକ। 10 ଇଣ୍ଟୁ ହେଉଛି 1, so 10 plus minus 2 into this value, minus 2 into ପିଲେ 2k minus 2 plus 5 into this value, 5 into ହେଉଛି ପିଲେ minus 3k equal to 0 ପିଲେ, which implies to 10 କୁ 10 ରହିଲା, minus 4k plus 4 minus ହେଉଛି କେତେ ପିଲେ 15k equal to 0 ପାଇଲ। କେତେ ହେଲା କୁହ? ଆକୁ ଯଦି ମିଶାଇ ଦେବା ପିଲେ, ମାଇନସ୍ ହେଉଛି କେତେ ଆମର 19k, ଠିକ୍ ଅଛି, ପ୍ଲସ୍ 14 ଇକ୍ୱାଲ୍ ଟୁ 0 ପାଇଲ। ତ k equal to ପାଇଲ ନେଇଯିବ ବୋଲେ 14 ହେଇଗଲା, ମାଇନସ୍ ହେଇବ କ୍ୟାନସେଲ୍ ହେଲା, ବାଇ 19 ପାଇଲ ବୋଲେ। ତ k ରହିଲା ଆମେ କେତେ ପାଇଲେ ଏଠି? 14 ବାଇ 19 ପାଇଲେ ପିଲେ। ଏତିକି ଏଣ୍ଡିଂ ହେଇନି ନା ପିଲେ, କାହିଁକି ଆମକୁ କ'ଣ ଦରକାର ଅଛି? ମେନ୍ ଇଏ ଇକ୍ୱେସନ୍ ଦରକାର ଅଛି, ଇକ୍ୱେସନ୍ ଅଫ୍ ପ୍ଲେନ୍ ଦରକାର ଅଛି ପିଲେ। ତମେ ଏବେ କାମ କର, ଇଏ 14 ବାଇ 19 ନେଇକି ପକେଇ ଦିଅ ପିଲେ, ହେଇଗଲା answer. Therefore equation of the plane, x x ରହିଲା ପ୍ଲସ୍ ଡାଇରେକ୍ଟ ସମ୍ କରିଦେଉଛି ହେଲା। ତ y ରହିଲା ପିଲେ, y into ହେଲା, ସାଇଡ଼୍ରେ କ'ଣ ଲେଖା ଆସିବ? 14 ଯଦି ଆମେ ଗୁଣ ଦେଲେ ପିଲେ କେତେ ଆସିବ କୁହ? 14 ଇଣ୍ଟୁ 2 ହେଉଛି 28, ଟିକେ ରଫଲି କରିଦେଉଛି ହେଲା, 28 ବାଇ ହେଉଛି 19 ମାଇନସ୍ 2, ଆକୁ ଯଦି ଗୁଣ ଦେବି କେତେ ଆସିବ? 38 ମାଇନସ୍ 10 ବାଇ ହେଉଛି 19, ମାଇନସ୍ 10 ବାଇ ହେଉଛି 19 y ଆସିଲା ହେଲା। 14 ବାଇ 19 ଇଣ୍ଟୁ ପକାଇଲେ ତ କେତେ ଭ୍ୟାଲୁ ହେଲା କୁହ? 14 ହେଲେ କେତେ ଆସିବ? 2 ଯାହା ହେଲେ 3 ଯାହା ହେଲେ 42, 42 କେତେ ଆସିବ ଦେଖ ପିଲେ, ମାଇନସ୍ 42 ବାଇ ହେଉଛି ଆମର 19 ଜେଡ୍ ଆସିବ, ମାଇନସ୍ 42 ବାଇ 19 ଜେଡ୍ ପିଲେ, ଠିକ୍ ଅଛି ନା? ନେକ୍ସଟ କ'ଣ ହେଲା? ପ୍ଲସ୍ 3 ମାଇନସ୍ ଏ ଭ୍ୟାଲୁ ଅଛି ପିଲେ 14, 3 ମାଇନସ୍ ହେଉଛି କେତେ ଆମର 14 ବାଇ 19 ଆଉ ଥରେ ରହିଲା ପିଲେ। ତ ଠିକ୍ ଅଛି, ତ ହେଲା ଆମର ଭ୍ୟାଲୁ ଫାର୍ଷ୍ଟ ଏଇଠି ପକେଇଲି ପିଲେ, ଓକେ ଠିକ୍ ଅଛି, ଓକେ। ଆଉ କ'ଣ ଦେଖ, 57 ମାଇନସ୍ ହେଉଛି 14, ତ 47 4 ଗଲେ ପରେ କେତେ ଆସୁଛି? 43 ଆସୁଛି, ଠିକ୍ ଅଛି ତ ପିଲେ? 57 ମାଇନସ୍ 14 ବାଇ ହେଉଛି 19, 4 ହେଲେ 44, 44 ବାଇ ହେଉଛି 19 ପିଲେ।
44 by ହେଉଛି 19, ଭ୍ୟାଲୁ ଅଧିକ ଥିବ, ଇକ୍ୱାଲ୍ ଟୁ 0 ପିଲେ। और 19 ସମ୍ କରିଦେବ ପିଲେ, କ'ଣ ପାଇଲ? 19x minus 10y minus 42z plus 44 equal to 0 ପାଇଲ ପିଲେ। ଇଏ ହେଉଛି କ'ଣ ଆମର required equation of the plane ପିଲେ। ଦେଖିଦେବା ଇଏ ଫାର୍ଷ୍ଟ ପ୍ଲେନ୍ର ଇକ୍ୱେସନ୍ ଦେଖିବା ପିଲେ, ଆସିଛି କି ନାହିଁ। କ୍ୱେଶ୍ଚିନ୍ ନମ୍ବର 24 ନା, 19x minus 43 ଆସୁଛି ପିଲେ, 3 ହେଲେ ଗୋଟେ ମିନିଟ୍ ଚେକ୍ କରିଦେବା। 43 ଲେଖିଛି ଲାଷ୍ଟ ଆନ୍ସର୍ଟା କୋଉଠି ନେଇ ପକେଇଲେ ଭ୍ୟାଲୁଟା ଏଇଟା ଆମର ଏଠି ନେଇ ପକେଇଲେ ନା 57 ଠିକ୍ ଥିବ ନାଇଁ? ତ 57 ମାଇନସ୍ 44 କରିଦେଲେ, 44 କରିଦେଲେ ହଁ 3 ଆସିବ ପିଲେ। 2 ମିନିଟ୍ସ ଫାଷ୍ଟ ଠିକ୍ ଅଛି ହେଲା। 14 କରିଛେ ନା, 14 କଲେ କେତେ ଆସିବ? ଇଏ 43 ଆସିବ ହେଲା। ଠିକ୍ ଅଛି ପିଲେ। ତ ଏ ଆନ୍ସର୍ ମ୍ୟାଚ୍ କରୁଛି ପିଲେ ବହି ସହିତ, minus 42z plus 43 equal to 0 match କଲା ପିଲେ ହେଲା। ଏତିକି ଫାର୍ଷ୍ଟ ହେଇଗଲା ପିଲେ। ଆଚ୍ଛା ଦେଖ, ସେକେଣ୍ଡରେ ଆମକୁ କ'ଣ ଏହି ସରିଲା ପିଲେ, ଫାର୍ଷ୍ଟ ପାର୍ଟଟା ଏତିକି କାମ ସରିଲା, find the equation of the plane କାମ ସରିଲା ପିଲେ। ତ ଏଠି ଏକ୍ସଟ୍ରା କ୍ୱେଶ୍ଚନ୍ ଗୋଟେ ଦେଇଛି ପିଲେ, also find the shortest distance between the two lines ଦେଲା ପିଲେ। ଏ ଲାଇନ୍ 1 ଆଉ ଲାଇନ୍ 2 ଭିତରେ ଡିଷ୍ଟାନ୍ସଟା ପଚାରିଲା ପିଲେ, ସର୍ଟେଷ୍ଟ ଡିଷ୍ଟାନ୍ସ ପଚାରିଲା। ଗୋଟେ କାମ କରୁଛି ପିଲେ, ତମେ ହୋମୱାର୍କ ତମେ ଦେଉଛ ନା, ଏଇଟା ତମ ପାଇଁ ହେଉଛି ଗୋଟେ ହୋମୱାର୍କ ପିଲେ। କାହିଁକି ନା shortest distance between two line already ଆମେ କେତେ ଗୁଡ଼ିଏ କ୍ୱେଶ୍ଚନ୍ କରିକି ଆସିଛେ ପିଲେ। କାମ କ'ଣ, ତମେ ଦୁଇଟା ଲାଇନ୍ର ଫାର୍ଷ୍ଟ କ'ଣ କରିବ ପିଲେ, ସିମେଟ୍ରିକ୍ ଫର୍ମ ଆଣିବ, this equal to R1, that equal to R2 କରିବ, ଦୁଇଟା ଲାଇନ୍ କାଟିଦେଲ, ଦେନ୍ ଏନି ପଏଣ୍ଟ କାଢ଼ିବ, ଦେନ୍ ପରପେଣ୍ଡିକୁଲାର କଣ୍ଡିସନ୍ ପକାଇବ, ସଲ୍ଭ କରିବ, ଆନ୍ସର୍ ଫାଇଣ୍ଡ କରିବ ହେଲା। ଅଲରେଡ଼ି କରିକି ଆସିছে ପିଲେ, ଆଉ ରିପିଟ୍ କରୁନି ହେଲା ନା, ତମେ ଟ୍ରାଏ କରା, ଭାବୁଛି ଆରାମସେ ହେଇଯିବ ହେଲା। ଖାଲି ଦୁଇଟା ପଏଣ୍ଟ ଅଲରେଡ଼ି ଆମ ପାଇଁ ଦେଇଛି ପିଲେ, ଆକୁ ବି କ'ଣ କରିଛି ମୁଁ ଏଠି ସିମେଟ୍ରିକ୍ ଫର୍ମ ବି ଆଣି ଦେଇଛି ପିଲେ, ଗୋଟେ ଆଣି ଦେଇଛି, ଆଉ ଖାଲି ତମେ ସିମେଟ୍ରିକ୍ ଫର୍ମ ଆଣିବ, ତା ଅନୁସାରେ ପରପେଣ୍ଡିକୁଲାର କଣ୍ଡିସନ୍ ପକେଇ ଚାଲିବ ପିଲେ। ଠିକ୍ ଅଛି ନା? ଅଲରେଡ଼ି କରିଛି, ଦେଖିଦିଅ, ତାପରେ କ୍ୱେଶ୍ଚନ୍ କର ପିଲେ, ଟ୍ରାଏ କର ହେଲା, ଭାବୁଛି ଆରାମସେ ହେଇଯିବ ହୋମୱାର୍କ ପିଲେ। ଠିକ୍ ଅଛି। ତ ଆଜ ତ କ'ଣ ହେଲା, କ୍ୱେଶ୍ଚନ୍ ନମ୍ବର 24 ବି ସରିଯିବ ପିଲେ। ଟିକେ ପଜ୍ କରି ଆକୁ ବି କପି କରିଦିଅ। ଓକେ ଦେଖ ପିଲେ, ତ ଆଜି ଆମେ କ'ଣ କଲେ, କ୍ୱେଶ୍ଚନ୍ ନମ୍ବର 22, 23, 24 ସରିଲା ପିଲେ। ନେକ୍ସଟ କ୍ଲାସ୍ କ'ଣ କରିବା, କ୍ୱେଶ୍ଚନ୍ ନମ୍ବର 25ରୁ ଫର୍ଦର କ୍ୱେଶ୍ଚନ୍ସ କରିବା। ଠିକ୍ ଅଛି ନା ପିଲେ? ତ ଆଜି ପାଇଁ ଥାଉ। Thank you for watching.